ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ, +2 ଦ୍ୱିତୀୟ ବର୍ଷ କଳାର ସମସ୍ତଙ୍କୁ ମୁଁ welcome କରୁଛି। ଆଜି ପିଲାମାନେ, ୟୁନିଟ୍ 1ର ଶିକ୍ଷାବିତ୍ମାନଙ୍କର ଅବଦାନ, ତାଙ୍କର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ଆମେ ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ତୁମେ ଯଦି ଜାଣିବ ଏବଂ ବାରମ୍ବାର ପଢ଼ିବ, ଶୁଣିବ, ତାହେଲେ କ'ଣ ହେବ ନା ସବୁ ଏକ ମାର୍କିଆ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବ, ତେଣୁ ଭଲ ମାର୍କ ଆସିପାରିବ। ତେଣୁ ପିଲାମାନେ, ଯଦି ମାର୍କ ଆଣିବାକୁ ଚାହୁଁଛ, 95ରୁ 100 ଧରିକି ଆଣିବାକୁ ଚାହୁଁଛ, ଏଇ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବା ୱାନ୍ ମାର୍କ କ୍ୱେଶ୍ଚନ୍କୁ ଧର। ସେ ୱାନ୍ ମାର୍କ କ୍ୱେଶ୍ଚନ୍କୁ ଧରିଲେ ତୁମେ ବହୁତ ମାର୍କ ରଖିପାରିବ। ତେଣୁ ୱାନ୍ ମାର୍କ କ୍ୱେଶ୍ଚନ୍ରେ ଥୁଆ ମାର୍କ, ତୁମେ ଯାହା କରେକ୍ଟ କରିବ ସେଇଟା ହିଁ ଆନ୍ସର୍, ସେଇଟା ବି ୱାନ୍ ମାର୍କ ପାଇବ, ଏକରୁ ଏକ ପାଇବ। ତେଣୁ ପିଲାମାନେ, ଚାଲ ଦେଖିବା କ'ଣ ୱାନ୍ ମାର୍କ ପ୍ରଶ୍ନ ବ୍ୟାଙ୍କ ଅଛି। ସେ ୟୁନିଟ୍ 1କୁ ପିଲାମାନେ ଯିବା, ଶିକ୍ଷାବିତ୍ମାନଙ୍କର ଅବଦାନ ଦେଖିବା। ସେଇ ଶିକ୍ଷାବିତ୍ମାନଙ୍କର ଅବଦାନ ଭିତରେ ତୁମର ଯେଉଁ ମହାତ୍ମା ଗାନ୍ଧୀ କିମ୍ବା ଗୋପବନ୍ଧୁ କିମ୍ବା ଜିନ୍ ଜାକ୍ ରୁଷୋ, ଏଇ ତିନୋଟି ଯେଉଁ ପଢ଼ା ହେଉଛି। ତେଣୁ ଶିକ୍ଷାବିତ୍ମାନଙ୍କର ଅବଦାନ ମୁଁ ତୁମକୁ ଆଲୋଚନା କରିସାରିଛି, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ପିଲାମାନେ। ତେଣୁ ଦେଖିବା ଆଜି short question, fill in the blanks ଦେଖିବା। ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଯିବି। ତମେ ବି ଚାଟ୍ ବକ୍ସରେ ଲେଖୁଥାଅ ପିଲାମାନେ, ଏବଂ ଯଦି କପି ପେନ୍ ଅଛି, ଖାତା ପେନ୍ ଅଛି, ସେ ଖାତା ପେନ୍ରେ ସବୁ ଆନ୍ସର୍ ଗୁଡ଼ିକ ଲେଖ। କାହିଁକିନା ଆନ୍ସର୍ ଗୁଡ଼ିକ ଲେଖିଲେ ପିଲାମାନେ, ସେ ଆନ୍ସର୍ ଗୁଡ଼ିକ ମନେ ପକାଇ ପକାଇ କ୍ୱେଶ୍ଚନ୍ ଗୁଡ଼ିକ ମନେ ପକାଇବ। ସେ ଆନ୍ସର୍ ଥ୍ରୋରୁ କ୍ୱେଶ୍ଚନ୍ ଗୁଡ଼ିକ ମନେ ପକାଇବ। ଆଉ କ୍ୱେଶ୍ଚନ୍ ଗୁଡ଼ିକ ମନେ ପକାଇଲେ କ'ଣ ହେବ ନା ତୁମର ରିଭିଜନ୍ ହେଇଯିବ। ଦେଖ ପିଲାମାନେ, ଆନ୍ସର୍ ଗୁଡ଼ିକ ଲେଖୁଥିବ, ଖାତାରେ ଲେଖୁଥିବ, ନହେଲେ ଚାଟ୍ ବକ୍ସରେ ଲେଖୁଥିବ। ଦେଖ ପିଲାମାନେ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖିବା, କାହିଁକିନା ଏଇଟା କ୍ୱେଶ୍ଚନ୍ ବ୍ୟାଙ୍କ, ସମସ୍ତେ ମୋ ସାଙ୍ଗରେ ଅଂଶଗ୍ରହଣ କରିବେ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡ୍ୟାସ୍ ମସିହାରେ ପ୍ରଦାନ କରିଥିଲେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ 1937 ମସିହାରେ, 1937 ମସିହାରେ ପ୍ରଦାନ କରିଥିଲେ। ପିଲାମାନେ, ଚାଟ୍ ବକ୍ସରେ ଲେଖି ଚାଲ କିମ୍ବା ନିଜର ନୋଟ୍ କପିରେ ବା ଖାତାରେ ଲେଖ, 1937 ବୋଲି ଲେଖ। ତେଣୁ 1937 ବୋଲି ଲେଖ, ତାକୁ ମନେ ପକାଇବ କ'ଣ ଲାଷ୍ଟରେ ଭିଡ଼ିଓ ସରିଗଲା ପରେ କ'ଣ କେମିତି ରିଭିଜନ୍ କରିବ, ସେ 1937କୁ ମନେ ପକାଇବ କ'ଣ ନା କ'ଣ ପ୍ରଶ୍ନଟି ହେଇଥିଲା, ପ୍ରଶ୍ନଟାକୁ ମନେ ପକାଇବ ଯେ ଜାକିର ହୁସେନ, ଆଚ୍ଛା, ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଥିଲେ ଏଇ ମସିହାରେ ହେଲା। ତେଣୁ ଏଇଭଳି ଭାବରେ ଦେଖ, ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ଶିକ୍ଷାର ପ୍ରଥମ 5 ବର୍ଷକୁ, ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା ବୋଲି କୁହାଯାଏ। ପିଲାମାନେ, ଏଇଟା ବି ନୋଟ୍ କର। ସମସ୍ତେ ପିଲାମାନେ ନୋଟ୍ କର, ମୋ ସାଙ୍ଗରେ ପଢ଼, ବଢ଼। ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନ ଗୁଡ଼ିକ। ଯଦି ଗୋଟିଏ ଲାଇକ୍ କରିନ ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଏଜୁକେସନରେ। ଦେଖ, ନୟ ତାଲିମ, ନୟ ତାଲିମ ଯେଉଁଟା ଏ ଶିକ୍ଷାର ଅନ୍ୟ ନାମ। ନୟ ତାଲିମ ଡ୍ୟାସ୍ ଶିକ୍ଷାର ଅନ୍ୟ ନାମ। ନୟ ତାଲିମ ଯେଉଁ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ଅଛି, ସେ ମୌଳିକ ଶିକ୍ଷାର ଅନ୍ୟ ନାମ। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍। ଏ ଯେଉଁ ଧନ୍ଦା କୈନ୍ଦ୍ରିକ ଶିକ୍ଷା, କାହିଁକିନା ଶିକ୍ଷାର ଏଣ୍ଡରେ କ'ଣ ନା ଶିକ୍ଷା ସରିଲା ପରେ ନିଶ୍ଚୟ କିଛି ନା କିଛି ଗୋଟେ କରିବ, ଏ ଧନ୍ଦା କରିବ। ତେଣୁ ଧନ୍ଦା ଶିଖିଥିଲେ ସିନା କରିବ। ତେଣୁ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତନ କିଏ କରିଥିଲେ? ତେଣୁ ମହାତ୍ମା ଗାନ୍ଧୀ କରିଥିଲେ। ପିଲାମାନେ ଦେଖ, ପଞ୍ଚମ ନମ୍ବର, ମହାତ୍ମା ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଡ୍ୟାସ୍। ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଡ୍ୟାସ୍ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରୁଥିଲେ। ତ ଗାନ୍ଧିଜୀଙ୍କର ଯେଉଁ ପତ୍ରିକା ଥିଲା, ଯେଉଁ ପତ୍ରିକାରେ, ସେ ପତ୍ରିକାରେ ବାରମ୍ବାର ଲେଖୁଥିଲେ, ସେ ପତ୍ରିକାଟା ହେଉଛି ହରିଜନ। ସେ ହରିଜନ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରୁଥିଲେ। ବୁନିୟାଦୀ ଶିକ୍ଷା, ଏ ଯେଉଁ ବୁନିୟାଦୀ ଶିକ୍ଷା ଡ୍ୟାସ୍ ପ୍ରଚଳନ କରିଥିଲେ, ସେ ବୁନିୟାଦୀ ଶିକ୍ଷା ସେ ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ଦେଖିବା, ମହାତ୍ମା ଗାନ୍ଧୀ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଏଇ ମୌଳିକ ଶିକ୍ଷା ଯେଉଁ ଧନ୍ଦାମୂଳକ ଶିକ୍ଷାକୁ ସିଏ ପ୍ରବର୍ତ୍ତନ କରିଥିଲେ, ତେଣୁ ତାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ, ତ ବେସିକ୍ ଏଜୁକେସନ୍। ତ ମହାତ୍ମା ଗାନ୍ଧୀ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମହାତ୍ମା ଗାନ୍ଧୀ ମାତୃଭାଷା ମାଧ୍ୟମରେ, ମାନେ ରିଜନାଲ ଡାଇଲେକ୍ଟ, ତ ରିଜନାଲ ଭାଷାରେ ବା ରିଜନାଲ ଲାଙ୍ଗୁଏଜରେ, ସେମାନେ ମାତୃଭାଷାରେ, ଲୋକାଲ ଭାଷାରେ, ଲୋକାଲ ଲାଙ୍ଗୁଏଜରେ ସେ କ'ଣ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମୌଳିକ ଆବଶ୍ୟକତା ପୂରଣ କରିବା, ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ଏଇଟା ହେଉଛି ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା। ତେଣୁ ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଆବଶ୍ୟକତା ଗାନ୍ଧିଜୀ ଚାହିଁଥିଲେ ସେଇଟା। ଗାନ୍ଧିଜୀ ଚାହିଁଥିଲେ ଯେ ମେନଲି ମୌଳିକ ଆବଶ୍ୟକତା ଫୁଲଫିଲ୍ ହେଉ। ତେଣୁ ଗୋଟିଏ ପିଲା ଶିକ୍ଷା ସରିଲା ପରେ ସେ ତାର ଧନ୍ଦାମୂଳକ ଯେଉଁ ଶିକ୍ଷା କରିଛି, ସେ ଧନ୍ଦା ଗୋଟେ କରୁ। ଏ ଧନ୍ଦାରେ କ'ଣ ନା ମୌଳିକ କୌଣସି କାମଧନ୍ଦା କରୁ, ଯାହାଫଳରେ କି ମୌଳିକ ଆବଶ୍ୟକତା ନିଜର ପୂରଣ କରିବ, କେହି ଭୋକ ରହିବନି, କେହି ଗରିବ ରହିବେନି। ତ ମୌଳିକ ଶିକ୍ଷା ସେ ପ୍ରଚଳନ କରିଥିଲେ। ତେଣୁ ସେବାଗ୍ରାମ ଆଶ୍ରମ ଡ୍ୟାସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା। ଏ ଯେଉଁ ସେବାଗ୍ରାମ, ଗାନ୍ଧିଜୀଙ୍କର ସେବାଗ୍ରାମ ଆଶ୍ରମ, ସେ ସେବାଗ୍ରାମ ଆଶ୍ରମ ସାବରମତୀ ଠାରେ ପ୍ରତିଷ୍ଠା କରାଯାଇଥିଲା। ଦେଖିବା, ମହାତ୍ମା ଗାନ୍ଧୀ 1869 ମସିହା ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମେ ତ ଜାଣିଛେ ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ କହନ୍ତି ପିଲାମାନେ। ତେଣୁ ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଦେହତ୍ୟାଗ କରିଥିଲେ। 1948 ମସିହାରେ ଯେଉଁ ନାଥୁରାମ ଗଡ଼ସେଙ୍କର ଗୁଳିରେ ସେ ନିହତ ହୋଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଦେହତ୍ୟାଗ କରିଥିଲେ 1948 ମସିହାରେ। ତେଣୁ ପିଲାମାନେ, ଏହାକୁ ଦେହତ୍ୟାଗ କରାଯାଏ କୁହାଯାଏ କାହିଁକି ନା ଆତ୍ମା ଏ ଶରୀରରୁ ଛାଡ଼ିକି ପଳାଏ। ତେଣୁ ଦେହକୁ ଆତ୍ମା ତ ମରେନି, ଆତ୍ମା ଅମର ବୋଲି ଗୀତା ଆମର କହିଛି। ତେଣୁ ଆତ୍ମା ମରେ ନାହିଁ, ସେଥିପାଇଁ ଆତ୍ମା ଦେହତ୍ୟାଗ କରେ। ତେଣୁ କୁହାଯାଏ ଯେ ଦେହତ୍ୟାଗ। ତେଣୁ ମୃତ୍ୟୁ ଦେହତ୍ୟାଗ, ମୃତ୍ୟୁ ବୋଲି କୁହାଯାଏ ନାହିଁ। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ଡ୍ୟାସ୍ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ତେଣୁ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ତ ମୌଳିକ ଶିକ୍ଷା ଆସିଲା ମାନେ ପିଲାମାନେ ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଏଇଗୁଡ଼ିକ ସବୁ ମହାତ୍ମା ଗାନ୍ଧୀ ନାଇଁ କି? ତାପରେ ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। ଏଇଟା ମନେ ରଖିବା ପିଲାମାନେ, 1937 ମସିହାରେ ପ୍ରଚଳିତ ହୋଇଥିଲା। ଗୋପବନ୍ଧୁ ଦାସଙ୍କ ଉପରେ ଆସିବା। ଗୋପବନ୍ଧୁ ଦାସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ 1876 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ ପିଲାମାନେ, ନହେଲେ ଲେଖିକି ରଖିଦେବ, ଏଗୁଡ଼ିକ ଲେଖିକି ରଖିଦେବ। ମୌଳିକ ଶିକ୍ଷା ମହାତ୍ମା ଗାନ୍ଧୀ, ଧନ୍ଦାମୂଳକ ଶିକ୍ଷା ମହାତ୍ମା ଗାନ୍ଧୀ। ତେଣୁ ଗୋପବନ୍ଧୁଙ୍କର ଦାସଙ୍କର ଯେମିତିକି ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ, 1876 ଗୋପବନ୍ଧୁ ଦାସ। ଏଗୁଡ଼ା ସବୁ ଡେଟା ଗୁଡ଼ାକ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଡେଟା ଗୋଟେ ଲେଖିକି ତୁମର କାନ୍ଥରେ ଚିପକେଇ ଦେବ ଏବଂ ବାରମ୍ବାର ଦେଖିବ, ବାରମ୍ବାର ଇଏ କରିବ। ତେଣୁ କ'ଣ ନା ଏଇ ଯେଉଁ ନୋଟ୍ସ ଗୁଡ଼ାକ କରିଗଲେ ବି, ବାରମ୍ବାର ଦେଖିଲେ ବି ତୁମେ କ'ଣ ନା ବାରମ୍ବାର କୌଣସି ଜିନିଷ କରିବ ପିଲାମାନେ, ତୁମର ମନେ ରହିଯିବ। ଦେଖ, ବନ୍ଦୀର ଆତ୍ମକଥା ଡ୍ୟାସ୍ଙ୍କ ଦ୍ୱାରା ଲେଖା ହେଇଥିଲା। ତେଣୁ ଗୋପବନ୍ଧୁ ଲେଖିଥିଲେ ବନ୍ଦୀର ଆତ୍ମକଥା। ତେଣୁ ଗୋପବନ୍ଧୁ ଲେଖିଥିଲେ ବନ୍ଦୀର ଆତ୍ମକଥା। ଡ୍ୟାସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ଗୋପବନ୍ଧୁ। ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ ମାନେ କ'ଣ? ମୁକ୍ତାକାଶ ମାନେ ଖୋଲା ଆକାଶ, ମାନେ କୌଣସି ରୁମ୍ ଭିତରେ ପଶିକିରି ଭର୍ତ୍ତି ହେଇକିରି ରୁମ୍ ବନ୍ଦ କରିକିରି ଏସବୁ ନାହିଁ। ମୁକ୍ତ ଆକାଶ, ଗଛ ମୂଳେ, ଯେମିତି ଶାନ୍ତି ନିକେତନ। ଶାନ୍ତି ନିକେତନ ପୁଣି ଜାଣିଛ ବେଙ୍ଗଲର, ତେଣୁ ପଶ୍ଚିମବଙ୍ଗର ଶାନ୍ତି ନିକେତନ, ସେ ଶାନ୍ତି ନିକେତନ ଯେମିତି ସେଇଭଳି ଭାବରେ କ'ଣ ନା ଏଇ ଯେଉଁ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ତେଣୁ ଗୁପ୍ତ ବୃନ୍ଦାବନ କାହାକୁ କୁହାଯାଏ? ଗୁପ୍ତ ବୃନ୍ଦାବନ ଡ୍ୟାସ୍କୁ କୁହାଯାଏ ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ଏ ମୁକ୍ତାକାଶ ଶିକ୍ଷା ପାଇଁ ଫେମସ୍। ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରାଯାଇଥିଲା ବାଇ ଗୋପବନ୍ଧୁ ଓଡ଼ିଶାରେ। ତେଣୁ ଗୁପ୍ତ ବୃନ୍ଦାବନ କାହାକୁ କୁହାଯାଏ? ଗୁପ୍ତ ବୃନ୍ଦାବନ ସତ୍ୟବାଦୀ ବନ ବିଦ୍ୟାଳୟ କୁହାଯାଏ, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀ ଗୋପାଳ ଠାରେ, ପୁରୀର ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ସେ ଆରମ୍ଭ କରିଥିଲେ। ତେଣୁ ଏଇଟା ଗୋଟେ ବହୁତ ଖୋଲା ଆକାଶ ବା ମୁକ୍ତ ଆକାଶ ଶିକ୍ଷାଦାନ ବୋଲି କୁହାଯାଏ। ବନ ବିଦ୍ୟାଳୟ ଥିଲା ଡ୍ୟାସ୍ଙ୍କର ମାନବ ପ୍ରୀତିର ଏକ ତାଲିମ ଶିବିର। ତେଣୁ ବନ ବିଦ୍ୟାଳୟ ଥିଲା, ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ଗୋପବନ୍ଧୁଙ୍କର ମାନବ ପ୍ରୀତିର ଏକ ତାଲିମ ଶିବିର। ତେଣୁ ମଣିଷ ତିଆରି କାରଖାନା, ସେଇଟା ଥିଲା ମଣିଷ ତିଆରି କାରଖାନା ପିଲାମାନେ, ମଣିଷ ତିଆରି ହେଉଥିଲା। ଉପଯୁକ୍ତ ଶିକ୍ଷକଙ୍କ ଅଭାବ ସତ୍ୟବାଦୀ ବନ ବିଦ୍ୟାଳୟର ଡ୍ୟାସ୍ର କାରଣ ନୁହେଁ, ପତନର କାରଣ ନୁହେଁ। ଉପଯୁକ୍ତ ଶିକ୍ଷା ଥିଲେ ପିଲାମାନେ, ଉପଯୁକ୍ତ ଶିକ୍ଷକ ଥିଲେ। ତେଣୁ କିନ୍ତୁ ସରକାରଙ୍କର କୌଣସି ହେଲ୍ପ ନଥିଲା ଏବଂ ସେହି ସମୟରେ ବ୍ରିଟିଶ ସରକାରଙ୍କର କୌଣସି ହେଲ୍ପ ନଥିଲା, ଆଉ ଅର୍ଥର ଅଭାବ ଯୋଗୁଁ କ'ଣ ଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଭାଙ୍ଗି ଯାଇଥିଲା। ତ ଉପଯୁକ୍ତ ଶିକ୍ଷକ ଅଭାବ, ଶିକ୍ଷକର ଅଭାବ ଏଇଟା ଗୋଟେ କାରଣ ନୁହେଁ, ତାର ପତନର କାରଣ ନୁହେଁ। କାହାର? ସତ୍ୟବାଦୀ ବନ ବିଦ୍ୟାଳୟ ପତନର କାରଣ ନୁହେଁ। ଗୋପବନ୍ଧୁ ଡ୍ୟାସ୍ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଇଟା ହେବ ମୁକ୍ତ ଆକାଶ ବିଦ୍ୟାଳୟ। ତେଣୁ ଏଠି ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟ ବି ହେଇପାରେ କିଛି, ମାନେ ଏଇଟା ଗୋଟିଏ ଦୁଇଟା ଉତ୍ତର ବି ହେଇପାରେ। ତେଣୁ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଆର୍ଯ୍ୟ ପରମ୍ପରା ସମ୍ବଳିତ ଡ୍ୟାସ୍ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। କେଉଁ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ, ଇନଫ୍ଲୁଏନ୍ସ ହେଇଥିଲେ ବା ମୋଟିଭେଟେଡ଼ ହେଇଥିଲେ? ଏଠି ଗୁରୁକୁଳ, ଯେଉଁ ଆର୍ଯ୍ୟର ଗୁରୁକୁଳ ପରମ୍ପରା, ତାହା ଦ୍ୱାରା, ସେଇ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବେ ଡ୍ୟାସ୍ କାର୍ଯ୍ୟ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବରେ ପଣ୍ଡିତ ନୀଳକଣ୍ଠ ଦାସ କାମ କରୁଥିଲେ। ପଣ୍ଡିତ ନୀଳକଣ୍ଠ ଦାସ କାମ କରୁଥିଲେ।
ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି। ଏମିଲି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମାନେ ଲେଖା ପିଲାମାନେ। ତେଣୁ ଏମିଲିରେ ସେ ଏଜୁକେସନ୍ ବା ଶିକ୍ଷା ସମ୍ପର୍କରେ ରୁଷୋ ଲେଖିଛନ୍ତି। ତ ଏମିଲି ଯେଉଁ ରୁଷୋଙ୍କର ଲିଖିତ ପୁସ୍ତକ ଡ୍ୟାସ୍ ମସିହାରେ ରଚିତ ହୋଇଥିଲା? 1762 ମସିହାରେ। 1762 ମସିହାରେ ଏଇଟା ରଚିତ ହୋଇଥିଲା। ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଦେଖିବା, ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି ଓ ଅନ୍ୟଟି ଡ୍ୟାସ୍। ଗୋଟିଏ ସାମାଜିକ ଚୁକ୍ତି ଆଉ ଅନ୍ୟଟି ଏମିଲି। ଦେଖ ପିଲାମାନେ, ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ, ସେ ତ ବହୁତ ଗୁଡ଼ିଏ ବହି ଲେଖିଥିଲେ। ତେଣୁ ପ୍ରସିଦ୍ଧ ଗ୍ରନ୍ଥ ହେଉଛି କ'ଣ? ପ୍ରସିଦ୍ଧ ବୁକ୍ ବା ପ୍ରସିଦ୍ଧ ଗ୍ରନ୍ଥ ହେଉଛି ସାମାଜିକ ଚୁକ୍ତି ଗୋଟିଏ, ଆଉ ଗୋଟିଏ ଏମିଲି। ରୁଷୋଙ୍କର ଡ୍ୟାସ୍ ମସିହାରେ ପ୍ୟାରିସଠାରେ ମୃତ୍ୟୁ ଘଟିଥିଲା। ରୁଷୋଙ୍କର 1778 ଖ୍ରୀଷ୍ଟାବ୍ଦରେ, 1778 ଖ୍ରୀଷ୍ଟାବ୍ଦରେ ପ୍ୟାରିସଠାରେ ମୃତ୍ୟୁ ହୋଇଥିଲା ରୁଷୋଙ୍କର। ରୁଷୋଙ୍କ ମତରେ ଶୈଶବ କାଳ ଜନ୍ମରୁ ଡ୍ୟାସ୍ ବର୍ଷ। ଶୈଶବ କାଳ ଯେଉଁଟାକି ପିଲାଙ୍କର ଶୈଶବ କାଳ, ପିଲାଦିନ ଜୀବନ କହନ୍ତି, ସେ ଶୈଶବ କାଳ ଯେଉଁଥିରେ କି କୌଣସି ଶିକ୍ଷା ଦିଆଯାଏ ନାହିଁ, ସେହି ସମୟରେ ତାକୁ ମାନେ ଫିଜିକାଲ ଡେଭଲପମେଣ୍ଟ ବା ତାର ଶରୀର ନିର୍ମାଣ କେମିତି ହେବ, ତାକୁ ଏକ୍ସରସାଇଜ ଏଗୁଡ଼ିକ ସବୁ ଶିକ୍ଷା ଦିଆଯାଏ। ସେ ଶୈଶବ କାଳ ଜନ୍ମରୁ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ, ମାନେ 5 ବର୍ଷ ପର୍ଯ୍ୟନ୍ତ। ରୁଷୋଙ୍କ ମତରେ ବାଲ୍ୟକାଳ 5ରୁ ଡ୍ୟାସ୍ ବର୍ଷ। ରୁଷୋଙ୍କ ମତରେ ବାଲ୍ୟକାଳ 5ରୁ 12 ବର୍ଷ, 5ରୁ 12 ବର୍ଷ ପର୍ଯ୍ୟନ୍ତ ବାଲ୍ୟକାଳ। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଡ୍ୟାସ୍ ମନୋଭାବ ଥିଲା। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ନକାରାତ୍ମକ ମନୋଭାବ ଥିଲା। ନାରୀ ଶିକ୍ଷା ପ୍ରତି ନକାରାତ୍ମକ ମନୋଭାବ ଥିଲା। ନାରୀ ଶିକ୍ଷା ସେ ଚାହିଁନାହାନ୍ତି, ନାରୀ ଶିକ୍ଷା କଥା ଆଲୋଚନା କରିନାହାନ୍ତି। ତେଣୁ ନାରୀ ଶିକ୍ଷା ମନୋଭାବ ନଥିଲା, ନାରୀ ଶିକ୍ଷା ପରେ ନକାରାତ୍ମକ ମନୋଭାବ ଥିଲା। ନାରୀ ଶିକ୍ଷା ଦିଆଯାଉ ସେ ଚାହୁଁନଥିଲେ। ଡ୍ୟାସ୍ ଶିକ୍ଷା ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ତେଣୁ ନେତିବାଚକ ନାସ୍ତିବାଚକ ବା ନେତିବାଚକ ବା ନାସ୍ତିବାଚକ ଶିକ୍ଷା ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ତେଣୁ କେଉଁ ଶିକ୍ଷା? ନାସ୍ତିବାଚକ ଶିକ୍ଷା। ତେଣୁ ଯଦି ପଚରାଯିବ ନାସ୍ତିବାଚକ ଶିକ୍ଷା ବା ନେତିବାଚକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ, ସେ ହେଉଛନ୍ତି ରୁଷୋ। ତ ରୁଷୋ ଶିକ୍ଷା ଜଗତରେ ସେ ପ୍ରସିଦ୍ଧ କେଉଁଥିପାଇଁ? ନେତିବାଚକ ବା ନାସ୍ତିବାଚକ ଶିକ୍ଷା ପାଇଁ। ରୁଷୋଙ୍କର ଶୃଙ୍ଖଳା ଡ୍ୟାସ୍ ଥିଲା। ଶୃଙ୍ଖଳା ଥିଲା ପରିଣାମ ତତ୍ତ୍ୱ। ଶୃଙ୍ଖଳା ଥିଲା ପରିଣାମ ତତ୍ତ୍ୱ। ତ ରୁଷୋଙ୍କର ଶୃଙ୍ଖଳା ଥିଲା ପରିଣାମ ତତ୍ତ୍ୱ। ପିଲାମାନେ, ଏଇଭଳି ଭାବରେ କ୍ୱେଶ୍ଚନ୍ ବ୍ୟାଙ୍କ ମୁଁ ଆଲୋଚନା କଲି। ପିଲାମାନେ, ନିହାତି ଗୋଟେ ଲାଇକ୍ କରିଦିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ମୁଁ ତୁମମାନଙ୍କ ପାଇଁ ଆଣିଦେବି ବହୁତ ଗୁଡ଼ିଏ ମୋଟିଭେସନାଲ୍, ଏଜୁକେସନାଲ୍ ମାନେ ଭିଡ଼ିଓ। ତେଣୁ ସେଗୁଡ଼ିକ ଦେଖି ତୁମେ ନିହାତି ପ୍ରିପେୟାର କରିବ ଏବଂ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much.